ଦେଶ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ଏଥର ଜାମ୍ମୁ ଏବଂ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନ ପାଇଁ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି, ଯାହାକି 2 ଦଶନ୍ଧି ଧରି ଦେଖାଯାଇ ନଥିଲା। ଶ୍ରୀନଗରରେ ବକ୍ସି ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଉତ୍ସବ ପାଳିତ ହୋଇଥିବା ବେଳେ ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଉତ୍ତୋଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ହଜାର ହଜାର ପୁରୁଷ, ମହିଳା ଏବଂ ଶିଶୁ ସାମିଲ ହୋଇଥିଲେ। ପୂର୍ବରୁ ସ୍ୱାଧୀନତା ଦିବସ ସମୟରେ ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କାରେ ପୋଲିସ ଏବଂ ପ୍ରଶାସନ ସାଧାରଣରେ କଟକଣା ଜାରି କରିଥାଏ, ଯେଉଁଥିପାଇଁ ଲୋକେ ଘରୁ ବାହାରି ନଥାନ୍ତି। ଏଥର କିନ୍ତୁ ଏସବୁ କଟକଣା ହଟାଇ ଦିଆଯାଇଥିଲା। ବିଶ୍ୱାସ ନ ହେବା ଭଳି କଥା ଯେ ପ୍ରାୟ ରାଜ୍ୟର ବିଭିନ୍ନ ସ୍ଥାନରେ 15 ଲକ୍ଷ ଲୋକ ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହୋଇଥିଲେ। ବହୁ ସଂଖ୍ୟାରେ ପୁରୁଷ, ମହିଳା ଏବଂ ଶିଶୁ ହାତରେ ଜାତୀୟ ପତାକା ଧରି ବାହାରକୁ ଆସିଥିଲେ ଏବଂ ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହୋଇଥିଲେ। ବକ୍ସି ଷ୍ଟାଡିୟମରେ ଲମ୍ବା ଲାଇନ୍ କରି ଲୋକେ ପ୍ରବେଶ କରିବାର ଦୃଶ୍ୟ ଆଦି ଅଭୂତପୂର୍ବ ଥିଲା। ଏମାନଙ୍କ ସଂଖ୍ୟା 10,000 ଉପରେ ହେବ ବୋଲି ଅନୁମାନ କରାଯାଉଛି। 2003 ପରେ ଏତେ ସଂଖ୍ୟାରେ ଲୋକ ଷ୍ଟାଡିୟମରେ ଏକତ୍ର ହେବା ଦେଖାଯାଇନଥିଲା। ସେପରି ସ୍କୁଲଗୁଡ଼ିକରେ ମଧ୍ୟ ପତାକା ଉତ୍ତୋଳନ ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ଏ ବର୍ଷ ସ୍କୁଲ ଛୁଟି କରାଯାଇ ନଥିଲା କିମ୍ବା ଛାତ୍ରଛାତ୍ରୀଙ୍କ ଉପରେ କୌଣସି କଟକଣା ବି ନଥିଲା। ଲାଲଚୌକରେ ଶହ ଶହ ଲୋକ ହାତରେ ପତାକା ଧରି ସେଲ୍ଫି ଉଠାଇଛନ୍ତି। ତେବେ ସୁରକ୍ଷା ବାହିନୀ ଏସବୁ ଭିତରେ ଜାଗତିଆ ରହିଥିଲେ ଏବଂ ସମସ୍ତ ଘଟଣାକ୍ରମ ଉପରେ ଟିକନିକ ନଜର ରଖିଥିଲେ। ସେପରି ଲଗାତାର ତୃତୀୟ ବର୍ଷ ପାଇଁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଉପରେ କୌଣସି କଟକଣା ଜାରି କରାଯାଇନଥିଲା।